Hello guys, welcome to my channel. ତ ଆଜି ଆମେ ପଢ଼ିବା ଏଠି ଦ୍ୱିଘାତ ସମୀକରଣ। ଓକେ, ଦ୍ୱିଘାତ ସମୀକରଣ ଗଲା ଭିଡ଼ିଓରେ ଆମେ ଯାହା ବି ପଢ଼ିଥିଲେ, ଓକେ, ତମେ ଯଦି ସେ ଭିଡ଼ିଓ ଗୁଡ଼ା ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ତମକୁ ତାର ଲିଙ୍କ ଗୁଡ଼ାକ ମିଳିଯିବ। ଓକେ, ଯାଇକି ଦେଖ, ବୁଝିଲା? ଚାପ୍ଟର 2 ଚାଲିଛି। ଓକେ, କୋଶ୍ଚିନ୍ ନମ୍ବର 5। ଓକେ, କୋଶ୍ଚିନ୍ ନମ୍ବର 5, ଅନୁଶୀଳନୀ 2 ରହେ। ତ କୋଶ୍ଚିନ୍ ନମ୍ବର 5ରେ ଆମେ ଅଲରେଡ଼ି ଚାରିଟା ବିଟ୍ କମ୍ପ୍ଲିଟ୍ କରିସାରିଛେ, ବୁଝିଲା? I, double I, triple I, I V, ବୁଝିଲା? ନେକ୍ସଟ ଆଜି ଆମେ ଏଇ ଭିଡ଼ିଓରେ କରିବା ଭି ଆଉ ଭି I beet. Okay, ଦୁଇଟା ବିଟ୍ ଆମେ ଆଜି କରିବା। ଓକେ, ତ ପିଲାମାନେ ଦେଖ, ଡାଇରେକ୍ଟ ମୁଁ ଏଠି ଆଉ ବେଶୀ ସମୟ ନେବିନି। ଓକେ, ତ କୋଶ୍ଚିନ୍ଟା ଡାଇରେକ୍ଟ ମୁଁ ଏଠି ଲେଖିଦେଉଛି। ଦେଖ, କୋଶ୍ଚିନ୍ ଭିରେ କ'ଣ ଦେଇଛି ଦେଖ, 6x square, okay, ପୁରା ଇଜି ଏକା ଅଛି, ତମେ ବୁଝିଲେ ଆରାମସେ କରିପାରିବ, plus 11x plus 3 equal to 0, ବୁଝିଲା? ତ ଦେଖ, ୟାର ତମେ ଏ ବି ସି ଜାଣିଛ। ଓକେ, ଏ ଇକ୍ୱାଲ୍ ଟୁ ଆମର 6 ଅଛି, ବି ଇକ୍ୱାଲ୍ ଟୁ ଅଛି 11, ସି ଇକ୍ୱାଲ୍ ଟୁ ଅଛି 3, ବୁଝିଲା? ଏଇଟା ଏ ବି ସି। ଓକେ, ତମେ ଜାଣିଛ। ନେକ୍ସଟ କ'ଣ କରିବା ଆମେ? ରୁଟ୍ ଓଭର ଡି ବାହାର କରିବା। ଓକେ, ତ root over of d equal to ଦେଖ ସୂତ୍ର କ'ଣ? ରୁଟ୍ ଓଭର ଅଫ୍ ଡି ଇକ୍ୱାଲ୍ ସୂତ୍ର କ'ଣ? Root over of b square minus 4ac। ତମେ ଏଇ ଜାଣିଛ ଏଇ ସୂତ୍ରଟା। ଓକେ, ବା ଡି ଇକ୍ୱାଲ୍ ଟୁ କଲେ ବି b square minus 4ac root over ଉଠିଯାଏ। ଓକେ, ତ ରୁଟ୍ ଓଭର ଡି ଆମେ ଡାଇରେକ୍ଟ ବାହାର କରିଦେବା, ବୁଝିଲା? ତ root over of b square, b ବେଲେ କେତେ ଅଛି? 6ର ସ୍କୋୟାର। ଓକେ, ସରି, ବି ବେଲେ କେତେ ଅଛି? ଇଏ 11। ଓକେ, ତ ବି ବେଲେ 11ର ସ୍କୋୟାର ହେଇଯିବ। ଓକେ, 11ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ଅଛି? ଏ ଅଛି ଆମର 6 ଗୁଣନ ସି କେତେ ଅଛି? 3, ବୁଝିଲା? ଏତିକି ହେଲା। ନେକ୍ସଟ 11ର ସ୍କୋୟାର ଆମର ଇଏ କେତେ ହେଇଯିବ? 11 ସ୍କୋୟାର ଆମର ଇଏ ହେବ, ଓକେ, 121, ବୁଝିଲା? 121, ଇଏ ରୁଟ୍ ଓଭର ଅଛି। ଓକେ, 121 ମାଇନସ୍ 6 ଗୁଣନ 4 ଗୁଣନ 3। ଓକେ, 4 ଗୁଣନ 6 ଗୁଣନ 3 କଲେ ଆମର 4 24, 24 ତିରି ଆମର ଇଏ ହେଇଯିବ 72, ବୁଝିଲା? ତ 24 ତିରି ଆମର 72 ହେଇଗଲା, ବୁଝିଲା? ନେକ୍ସଟ କ'ଣ କରିବା ଦେଖ, 121ରୁ ଯେତେବେଳେ 72 ଯିବ, ଓକେ, ଆମର ରୁଟ୍ ଓଭର ଇଏ 49 ହେଇଯିବ, ବୁଝିଲା? ତ 49ର ରୁଟ୍ ଓଭର କେତେ? 7, ତମେ ଜାଣିଛ, ପ୍ଲସ୍ ମାଇନସ୍ 7, ବୁଝିଲା? 49 ରୁଟ୍ ଓଭର ହେଲା 7। ଦେଖ, ଆମର ରୁଟ୍ ଓଭର ଡି ବାହାରିଗଲା 7, ବୁଝିଲା? ନେକ୍ସଟ କ'ଣ କରିବା ଆମେ? ଆଲଫା ଆଉ ବିଟା ବାହାର କରିବା। ଓକେ, କାରଣ ଆମକୁ ଏଠି ବୀଜଦ୍ୱୟ ନିରୂପଣ କର କହିଛି, ବୁଝିଲା? ତ ଆଲଫାର ସୂତ୍ର ତମେ ଜାଣିଛ। Okay, minus b plus root over of d by 2a, ବୁଝିଲା? ତ ମାଇନସ୍ ବି ବେଲେ କେତେ? ବି ବେଲେ 11 ଅଛି, ତ minus 11, okay, plus root over of d, root over d କେତେ ପାଇଛି? 7, ବୁଝିଲା? ବାଇ 2 ଇଣ୍ଟୁ ଏ, ଏ କେତେ ଅଛି? ଏ ଅଛି ଆମର 6, ବୁଝିଲା? ତ 11ରୁ 7 ଗଲେ କେତେ ହେବ? ଆମର ଉପରେ 4 ହେଇଯିବ। ଓକେ, ତ ମାଇନସ୍ 4 ବାଇ 6 ଦୁଗୁଣା 12, ବୁଝିଲା? ତ ଇଏ ଆମର କେତେ ହେଇଯିବ ଦେଖ, 4 1 4, 4 ତିରି 12, ବୁଝିଲା? ତ ମାଇନସ୍ 1 ବାଇ 3 ଆମର ଆଲଫା ବାହାରିଗଲା, ବୁଝିଲା? ମାଇନସ୍ 1 ବାଇ 3, ବୁଝିଲା? ନେକ୍ସଟ ଆମେ କ'ଣ କରିବା? ବିଟା ବାହାର କରିବା। ବିଟାର ସୂତ୍ର କେତେ? Minus b minus root over of d by 2a, ବୁଝିଲା? ଖାଲି ମାଇନସ୍ ପ୍ଲସ୍ ଚେଞ୍ଜ ହେବ, କିଛି ନାହିଁ, ପୁରା ସେମ୍ ଏକା ଅଛି। ଓକେ, ମାଇନସ୍ ବି ବେଲେ କେତେ? ମାଇନସ୍ 11, ବୁଝିଲା? ପ୍ଲସ୍ 11 ଅଛି, ମାଇନସ୍ ଲାଗିଛି, ମାଇନସ୍ 11। ଓକେ, ମାଇନସ୍ 7, ଯେହେତୁ ଆମେ ମାଇନସ୍ରେ କରୁଛୁ ଗୋଟେ, ତ ମାଇନସ୍ 7 ବାଇ 2 ଗୁଣନ ଏ କେତେ ଅଛି? 6, ବୁଝିଲା? ତ ମାଇନସ୍ 11 ମାଇନସ୍ 7 କେତେ ହେବ? ମାଇନସ୍ 18 ବାଇ 6 ଦୁଗୁଣା 12 ହେଇଯିବ, ବୁଝିଲା? ତ ଇଏ ଆମର କେତେ ହେବ ଦେଖ, ଇଏ ଆମର ହେଇଯିବ ଇଏ ଆମର କଟିଯିବ ଦେଖ, 6 ତିରି 18, 6 ଦୁଣା 12, ବୁଝିଲା? ତ ବିଟା ଇକ୍ୱାଲ୍ ଆମର ହେଇଗଲା ମାଇନସ୍ 3 ବାଇ 2, ବୁଝିଲା? ଦେଖ, 6ରେ ଆମର କଟିଗଲା। ତ ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର ଭିର ଆମର ଅଲରେଡ଼ି ଦୁଇଟା ଆନ୍ସର ବାହାରି ଯାଇଛି, ବୁଝିଲା? ନେକ୍ସଟ କ'ଣ କରିବା ଦେଖ, ଆମେ ଭିଆଇ କରିବା। ଓକେ, ତ କୋଶ୍ଚିନ୍ ନମ୍ବର 5ର ଭିଆଇ। ତ ଭିଆଇ ବିଟ୍ଟା ଦେଖ, ଭିଆଇରେ କୋଶ୍ଚିନ୍ କ'ଣ ଦେଇଛି? Okay, 2x square plus 4 41x, 41x minus 115 equal to 0। ପୁରା ଇଜି ଏକା ଅଛି। ଦେଖ, ଏଇଠି ବି ଏ ବି ସି ତମେ ତିନିଟା ଜାଣିଲ, ନେକ୍ସଟ ଇଜିଲି ବାହାର କରିପାରିବେ। ଓକେ, ତ ମୁଁ ସେଇ ସେମ୍ ଏକା ରୁଟ୍ ଓଭର ଡି ଡାଇରେକ୍ଟ ବାହାର କରିଦେଉଛି। ଓକେ, ତ root over of b square minus 4ac, ବୁଝିଲା? ତ ବି ସ୍କୋୟାର ବେଲେ କେତେ ହେବ ଦେଖ, 41x ଅଛି। ଓକେ, ତ 41ର ସ୍କୋୟାର, ବୁଝିଲା? 41ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ଅଛି ଦେଖ, ଏ ଅଛି ଆମର 2 ଗୁଣନ ସି କେତେ ଅଛି? ସି ଅଛି ମାଇନସ୍ 115, ବୁଝିଲା? ପୁରା ସେମ୍ ଏକା ରୁଟ୍ ଓଭର ଅଛି। ଓକେ, 41ର ସ୍କୋୟାର ଆମର କେତେ ହେଇଯିବ? ଇଏ 1681 ହେଇଯିବ, ବୁଝିଲା? ତମେ କର, ନିଶ୍ଚୟ 1681 ହେବ। ଓକେ, ନେକ୍ସଟ ମାଇନସ୍ ମାଇନସ୍ ଇଏ ଆମର ହେଇଯିବ କେତେ? ପ୍ଲସ୍ ହେଇଯିବ। ଓକେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ନେକ୍ସଟ 4 ଦୁଣା 8। ଓକେ, 8 ଗୁଣନ 115 କଲେ ଆମର ହେଇଯିବ 920, ବୁଝିଲା? ଦେଖ, 8 ଗୁଣନ 115, 8 ପାଞ୍ଚ 40, 8 କେ 8, 8 କେ 8 1 9, ବୁଝିଲା? 920 ହେଇଯିବ। ଓକେ, ତ ଦେଖ, ରୁଟ୍ ଓଭର ଅଛି।
ତ 1681 ପ୍ଲସ୍ 920 ଆମର ଯେତେବେଳେ ପ୍ଲସ୍ କରିଦେବା, ଓକେ, ଇଏ ଆମର ହେଇଯିବ ରୁଟ୍ ଓଭର 2601 ହେଇଯିବ, ବୁଝିଲା? ଦେଖ, ୟାକୁ ପ୍ଲସ୍ କର, 2601 ହେଇଯିବ। ଓକେ, 2601ର ଯେତେବେଳେ ଆମେ ରୁଟ୍ ଓଭର କାଢ଼ିବା, ଓକେ, ଇଏ କେତେ ହେଇଯିବ? ଆମର 51ର ରୁଟ୍ ଓଭର ହେଇଯିବ, ବୁଝିଲା? ପ୍ଲସ୍ ମାଇନସ୍ 51 ରୁଟ୍ ଓଭର ହେବ 2601। ଦେଖ, ରୁଟ୍ ଓଭର କରିବ ତମେ ଇଜିଲି। ଓକେ, 51 ଗୁଣନ 51 କରିଦିଅ, 2601 ବାହାରିଯିବ, ବୁଝିଲା? ଓକେ, ଇଜିଲି ତମେ ଜାଣିପାରିବ। ଓକେ, ତ ନେକ୍ସଟ କ'ଣ କରିବା? ଦେଖ, ଆମ ରୁଟ୍ ଓଭର ଡି ବାହାରି ଯାଇଛି 51। ଓକେ, ନେକ୍ସଟ ଆମେ କ'ଣ କରିବା? ଆଲଫା ଆଉ ବିଟା ବାହାର କରିବା। ଓକେ, ଆଲଫା ଇକ୍ୱାଲ୍ ଟୁ ଦେଖ, minus b plus root over of d by 2a। Okay, minus b ବେଲେ କେତେ ଅଛି ଦେଖ, ମାଇନସ୍ 41। Okay, minus 41 plus root over of d କେତେ ବାହାରିଛି? 51। ଓକେ, ପ୍ଲସ୍ 51 ବାଇ 2a, ଏରେ କେତେ ଅଛି? 2, ବୁଝିଲା? ନେକ୍ସଟ 51ରୁ 41 ଗଲେ ଆମର କେତେ ରହିଯିବ ଏଇଠି? 10, 10 ବାଇ 4, ବୁଝିଲା? ତ ଇଏ ଆମର କେତେ ହେଇଯିବ? ଦେଖ, ୟାକୁ ତମେ କର, 2 ପଞ୍ଚା 10, 2 ଦୁଣେ 4, ବୁଝିଲା? ଓକେ, ତ 2 ପଞ୍ଚା 10, 2 ଦୁଣେ 4। ତ ଆମେ ୟାକୁ ଯେତେବେଳେ କରିଦେବା, ଓକେ, ସଲ୍ଭ କରିଦେବା, ଓକେ, 5/2 ହେଇଯିବ, ବୁଝିଲା? 5/2। ଓକେ, ନେକ୍ସଟ କ'ଣ କରିବା? ଆମେ ବିଟା ବାହାର କରିବା। ବିଟା ସୂତ୍ର କେତେ ଅଛି? Minus b minus root over of d by 2a, ବୁଝିଲା? ମାଇନସ୍ ବି ବେଲେ କେତେ? Minus 41 minus root over d ବେଲେ କେତେ? 51 ବାଇ 2 ଗୁଣନ ଏ ବେଲେ 2 ଅଛି। ଓକେ, ଦେଖ ତ, ଦେଖ, ଇଏ କେତେ ହେବ? ମାଇନସ୍ 41 ଆଉ ମାଇନସ୍ 51, ଇଏ କେତେ ହେଇଯିବ? 90, 92 ହେବ। ଓକେ, ମାଇନସ୍ 92 ବାଇ 4 ହେଇଯିବ, ବୁଝିଲା? ତ ମାଇନସ୍ 92 ବାଇ 4 ବେଲେ କେତେ? ଇଏ ଆମର କଟିଯିବ, 23 ହେଇଯିବ, ବୁଝିଲା? ମାଇନସ୍ 23। ଦେଖ, 4 ଦୁଣେ 8, 4 ତିରି 12, ବୁଝିଲା? ମାଇନସ୍ 23। ତ ଦେଖ, ଏଠି ଆଲଫା ଇକ୍ୱାଲ୍ ଟୁ ଆମର ବାହାରିଲା 5/2। Okay, next beta equal to ବାହାରିଲା ଆମର ମାଇନସ୍ 23। ଓକେ, ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 5ର ଭି ଆଉ ଭି ଡବଲ୍ I, VI ଏଇ ନମ୍ବରରେ ଏଇ ଭିଡ଼ିଓରେ ଆମର କମ୍ପ୍ଲିଟ୍ କରିସାରିଛି, ବୁଝିଲା? ତ ଆଶା କରୁଛି ତୁମକୁ ନିଶ୍ଚୟ ବୁଝା ପଡ଼ିଥିବ। ଓକେ, ତୁମେ ଯଦି ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ କର, ବୁଝିଲା? ଆଉ ଯଦି ଲାଇକ୍ ବି କରିଦିଅ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଓକେ, କାରଣ ଆମର ଭିଡ଼ିଓର ଯେତେବେଳେ ଆମେ ଅପଲୋଡ଼ କରିବୁ, ତୁମକୁ ମେସେଜ ଦ୍ୱାରା ପଳାଇବ, ବୁଝିଲା? ନିଜେ ଦେଖିକି ନିଜ ପ୍ରାକ୍ଟିସ୍ କର। ଓକେ, ତ ନେକ୍ସଟ ଭିଡ଼ିଓ କରିବା ଆମେ କ୍ୱେଶ୍ଚିନ୍ 5ର ଭି ଡବଲ୍ I ଆଉ ଭି ଟ୍ରିପଲ୍ I. Okay, ତ ପିଲାମାନେ ଆଜି ପାଇଁ ଏତିକି। Thanks for watching this video.